ସୁସ୍ୱାଗତମ ପିଲାମାନେ, ତୁମମାନଙ୍କୁ ସମସ୍ତଙ୍କୁ ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ପଢ଼ିବା ବିଭିନ୍ନ ରୂଢ଼ି ଓ ସେଗୁଡ଼ିକର ଅର୍ଥ। ଆମେ ଜାଣିଛେ, ଯେଉଁ ଭାଷା ରୂଢ଼ିରେ ଯେତେ ଷ୍ଟ୍ରଙ୍ଗ, ଯାହାର ରୂଢ଼ିର ଗଭୀର ଅର୍ଥ ଥାଏ ଏବଂ ଯେଉଁ ରୂଢ଼ି ସାହିତ୍ୟକୁ ଅଧିକ ଋଦ୍ଧିମନ୍ତ ସମୃଦ୍ଧ କରିଥାଏ, ସେଇ ରୂଢ଼ି ଯେଉଁ ଭାଷାରେ ଯେତେ ଅଧିକ ଭାବରେ ପ୍ରଚଳନ ଅଛି, ସେଇ ଭାଷା ସେତେ ଅଧିକ ମଜବୁତ ଏବଂ ଶକ୍ତ। ଠିକ୍ ଆମ ଓଡ଼ିଆ ଭାଷା ଯେମିତି। ଆଜି ଆରମ୍ଭ କରିବା ଆମ ଓଡ଼ିଆ ଭାଷାରେ ବିଭିନ୍ନ ପ୍ରକାର ରୂଢ଼ି ଓ ସେଗୁଡ଼ିକର ଅର୍ଥ। ସେଗୁଡ଼ିକର ଅର୍ଥ କେମିତି ଆମ ଭାଷାକୁ ଅଧିକ ସମୃଦ୍ଧ ଏବଂ ଋଦ୍ଧିମନ୍ତ କରିଛି, ତାହା ଜାଣିବା। ପ୍ରଥମ ଆରମ୍ଭ କରିବା ଅଲଣା କଥା। ଅଲଣା କଥା ମାନେ କ'ଣ? ଯେଉଁ କଥାରେ ଲୁଣ ପଡ଼ିନି? ନାଇଁ। ଅଲଣା କଥା ଅର୍ଥ ହେଉଛି ମୂଲ୍ୟହୀନ କଥା, ଯେଉଁ କଥାର ମୂଲ୍ୟ ନାହିଁ ବା ଯେଉଁ କଥା ବେକାର କଥା। ଅନ୍ଧର ଲହୁଡ଼ି। ଅନ୍ଧର ଲଉଡ଼ି ହେଉଛି ଅସହାୟର ସାହା। ଅନ୍ଧର ଲଉଡ଼ି, ଲଉଡ଼ି ମାନେ ବାଡ଼ି। ଅନ୍ଧ ଯେମିତି ତାର ବାଡ଼ି ଧରିକି ଚାଲେ, ସେମିତି ଯେଉଁ ଲୋକ ଅସହାୟ, ତାର ଯିଏ ସାହା ହୁଏ, ତାକୁ ଆମେ କହିଥାଉ ଅନ୍ଧର ଲଉଡ଼ି। ଯେମିତି ତୁମେ ଶୁଣିଥିବ, ଶ୍ରୀକୃଷ୍ଣଙ୍କୁ କହୁଥିଲେ ଯଶୋଦା, ତୁ କୋଇ ତୁଇ ମୋର ହେଉଛି ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ମାନେ କ'ଣ? ମୁଁ ତୋ ବିନା ଯଦି ତୁ ନଥିବୁ, ମୁଁ ଅନ୍ଧୁଣୀ ହେଇଯିବି। ତୁ ହେଉଛୁ ମୋର ଅନ୍ଧୁଣୀକୁ ଲଉଡ଼ି ସଦୃଶ, ତୁ ମୋର ଅସହାୟର ସାହା। ଓଳିଆରୁ ଗଜା, ଜନ୍ମରୁ ସିଆଣା। ଓଳିଆରୁ ଗଜା ମାନେ କ'ଣ? ଯେଉଁ ପିଲା ବା ଯେଉଁ ଲୋକ ଖୁବ୍ ଜନ୍ମରୁ ସିଆଣା, ମାନେ ଅତି ଚତୁର, ଚାଲାକ, ତାକୁ କହନ୍ତି ଓଳିଆରୁ ଗଜା। କାଠିକର ପାଠ, କଷ୍ଟସାଧ୍ୟ କାର୍ଯ୍ୟ। ଭାରି କାଠିକର ପାଠ ଏଇଟା, ତାମାନେ କ'ଣ? ଅତି କଷ୍ଟସାଧ୍ୟ କାର୍ଯ୍ୟ। ଜପାମାଳି ମାନେ ଅତି ପ୍ରିୟ। ଯେମିତି ଆମେ କହିବା ଯେ ହନୁମାନଙ୍କର ଶ୍ରୀରାମ ଥିଲେ ଜପାମାଳି, ତାଙ୍କର ସେ ଅତି ପ୍ରିୟ ଥିଲେ। ଛକା ପଞ୍ଝା, ଅତି ସତର୍କ। ହୁଙ୍କା ପିଟା, କିଛି ନ ବୁଝି ନ ସୁଝି କାମ କରିଯିବା, ହୁଙ୍କା ପିଟା। ଚିତା କାଟିବା, ଠକିଦେବା। ଚିତା କାଟିବା ମାନେ କ'ଣ? କାନ୍ଥରେ ଚିତା କାଟିବା ନାହିଁ, ଚିତା କାଟିବା ମାନେ ଠକିଦେବା। ଦାଉ ସାଧିବା। ଦାଉ ସାଧିବା ମାନେ ପ୍ରତିଶୋଧ ନେବା। ସେ ଅକଳରେ ପଡ଼ିଛି, ତା ଉପରେ ଦାଉ ସାଧୁଛି, ତା ମାନେ କ'ଣ? ତାର ବିପଦ ସମୟରେ ସେ ତାର ପ୍ରତିଶୋଧ ନେଉଛି। ଆଖି ପକାଇବା। ଆଖି ପକାଇବା ମାନେ ଲୋଲୁପ ଦୃଷ୍ଟି ପକାଇବା। ଆଖି, ସେ ତାର ଜମି ଉପରେ ଆଖି ପକାଉଛି, ବୁଝିପାର? ସେ ତାର ଧନ ଉପରେ ଆଖି ପକାଉଛି, ମାନେ ଲୋଲୁପ ଦୃଷ୍ଟି ପକାଉଛି, ଲୋଭ ଦୃଷ୍ଟି ପକାଉଛି। ଆଖି ଖୋଲିଦେବା ମାନେ ଜାଗ୍ରତ କରାଇବା। ହଁ, ସେ ତୋ ଯାହା କହିଲୁ ସେଥିରେ ମୋ ଆଖି ଖୋଲିଗଲା, ତାମାନେ କ'ଣ? ଆଖି ଖୋଲିଦେବା ଅର୍ଥ ମୋତେ ତୁ ସତର୍କ କରାଇଦେଲୁ, ଜାଗ୍ରତ କରାଇଦେଲୁ। ଆଖି ବୁଜିବା, ମୃତ୍ୟୁ ହେବା। ସେ 80 ବର୍ଷରେ ଆଖି ବୁଜିଲେ, ତାମାନେ କ'ଣ? ତାଙ୍କର ମୃତ୍ୟୁ ହେଲା। ଆଖି ରଖିବା ମାନେ ଦୃଷ୍ଟି ଦେବା, ସତର୍କ ଦୃଷ୍ଟି ଦେବା। ଆରେ ମୁଁ ଯାଉଛି, ଜେଜେମା କହନ୍ତିନି, ମାରେ କୁଆଡ଼େ ଯାଉଛୁ, ଏ ଛୁଆକୁ ଟିକେ ଆଖି ରଖିଥିବୁ, ତାମାନେ କ'ଣ? ଦୃଷ୍ଟି ଦେବୁ, ନଜର ଦେବୁ। ଆଖିକି ପାଇବା ମାନେ ପସନ୍ଦ କରିବା। କ'ଣ ଏତେ ଲୋକଙ୍କ ପାଇଁ ଏତିକି ଖାଦ୍ୟ କରିଛ, ମୁଁ ଆଖିକି ପାଉନି, ମାନେ କ'ଣ? ମୋତେ ପସନ୍ଦ ହେଉନି। ଆଖି ବୁଲେଇବା, ମୋଟାମୋଟି ଭାବେ ଦେଖିବା। ହଁ, ଯାଅ ଯାଅ ସିଆଡ଼େ ଟିକେ, ଆମର ଜମିବାଡ଼ି ସବୁଆଡ଼େ ଟିକେ ଆଖି ବୁଲେଇ ଆସିବ, ତାମାନେ ମୋଟାମୋଟି ଭାବରେ ଦେଖି ଆସିବ। ଆଡ଼ ଆଖିରେ ଚାହିଁବା। ଆଡ଼ ଆଖିରେ ଚାହିଁବା ମାନେ ସାମାନ୍ୟ ଭାବରେ ଦେଖିବା। ହାତ ଧରିବା ମାନେ ନେହୁରା ହେବା। ହାତ ଧରିବାର ଦୁଇଟା ଅର୍ଥ, ଗୋଟା ହେଉଛି ନେହୁରା ହେବା, ଆଉ ଗୋଟା ହେଉଛି ବିବାହ କରିବା। ହଁ, ମୁଁ ତୋର ହାତ ଧରୁଛି, ତୁ ମୋ ଏ ଭୁଲଟାକୁ କ୍ଷମା କରିଦେ, ତାମାନେ କ'ଣ? ନେହୁରା ହେଉଛି। ଆଉ ସେ 30 ବର୍ଷରେ ତାର ଧର୍ମପତ୍ନୀଙ୍କର ହାତ ଧରିଲା, ତାମାନେ କ'ଣ? ବିବାହ କଲା। ନାଟର ଗୋବର୍ଦ୍ଧନ ମାନେ ସବୁ ଅନର୍ଥର ମୂଳ। କହନ୍ତିନି ସେ କଥାରେ କହନ୍ତିନି, ସେ ଲୋକଟା ସବୁ ନାଟର ଗୋବର୍ଦ୍ଧନ, ମାନେ ସବୁ ଅନର୍ଥର ମୂଳ। ନଈ ନ ଦେଖୁଣୁ ନଙ୍ଗଳା, ବିପଦ ନ ଆସୁଣୁ ଛାନିଆ ହେବା। ବିରାଡ଼ି ବୈଷ୍ଣବ, ବକ ଧାର୍ମିକ ବା ପ୍ରକାଣ୍ଡ ଠକ ଆମେ ଯେ ତାକୁ କହିଥାଉ ବିରାଡ଼ି ବୈଷ୍ଣବ। ବଣବିଛୁଆତି ମାନେ ଅତି ଦୁଷ୍ଟ। କୁହୁଡ଼ି ପହଁରିବା ମାନେ ବୃଥା ପରିଶ୍ରମ କରିବା। ଚାରି ଦଉଡ଼ି କଟା ମାନେ ବେପରୁଆ। ବାପରାଣ ଢିଙ୍କି ଗିଳି, ବାଧ୍ୟ କରିବା। କଳାକନା ବୁଲେଇବା ମାନେ ସର୍ବନାଶ କରିବା। ଚଳୁ କରିଦେବା, ସବୁ ଶେଷ କରିଦେବା। ଛାତିକି ପଥର କରିବା ମାନେ ଧୈର୍ଯ୍ୟ ଧରି ରହିବା। ଅରଣ୍ୟ ରୋଦନ ମାନେ ନିଷ୍ଫଳ ପ୍ରାର୍ଥନା। ଅକଲ ଗୁଡ଼ୁମ, ବୁଦ୍ଧି ବଣା ହେଇଯିବା।
ତିନି ପାଞ୍ଜିରୁ ଯିବା, ଯଶ ବା ଖ୍ୟାତି ହରେଇବା। ତିଳକୁ ତାଳ କରିବା, ଛୋଟରୁ ବଡ଼ କରିବା। ତିଳ ମାନେ ଖସା, ତାଳ ହେଉଛି ପାମ୍ ଫ୍ରୁଟ୍। ତେଣୁ ତିଳକୁ ତାଳ କରିବା, ଗୋଟେ ଛୋଟିଆ ଜିନିଷଟାକୁ ବଡ଼ କରିକି କହିବା ହେଉଛି ତିଳକୁ ତାଳ କରିବା। ପିଠିରେ ପଡ଼ିବା ମାନେ ସାହା ହେବା। ହଉ, ଯାହା ସବୁ କରୁଛୁ ସେଥିରେ ତୋ ପିଠିରେ କିଏ ପଡ଼ିବ ମୁଁ ଦେଖିବିନି କି? ତେଣୁ ପିଠିରେ ପଡ଼ିବା ମାନେ କିଏ ତୋତେ ସାହାଯ୍ୟ କରିବ ବା ସାହା ହେବ। ଭାଲୁ ଧରେଇବା ମାନେ ହଇରାଣରେ ପକାଇବା। ରକ୍ତ ଚାଉଳ ଚୋବେଇବା, ଅତ୍ୟଧିକ ଭାବରେ ଉତ୍ତ୍ୟକ୍ତ ହେଇ ରାଗିଯିବା। ଗୋଟିଏ ଚାଉଳରେ ଗଢ଼ା, ଅତ୍ୟନ୍ତ ସୁନ୍ଦର, ଅତି ସୁନ୍ଦରକୁ ଗୋଟିଏ ଚାଉଳରେ ଗଢ଼ା କହନ୍ତିନି, ସେ ଝିଅଟି ତାର ଗୋଟିଏ ଚାଉଳରେ ଗଢ଼ା ମାନେ ଅତୀବ ସୁନ୍ଦର। ଖତ ଗଦାରେ ପଦ୍ମ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭାର ବିକାଶ ବା ଜନ୍ମ, ତାକୁ କହନ୍ତି ଖତ ଗଦାରେ ପଦ୍ମ। ପିଲାମାନେ, ତୁମମାନଙ୍କ ପାଇଁ ଏଠି ଡାହାଣରେ ତୁମ ପାଇଁ ପାଠ ଦିଆହେଇଛି। ଏଗୁଡ଼ିକର ଅର୍ଥ ତୁମେ ନିଜେ ଚେଷ୍ଟା କରି ଖୋଜିକି ବାହାର କରିବ। ବାକୁ ବତା, ହାତ ବାରିସି, ନଛୋଡ଼ ବନ୍ଧା, ଛେନାରୁ ଚୋପା ଛଡ଼େଇବା, ବିରାଡ଼ି ଛିଙ୍କିବା, ନେଡ଼ିଗୁଡ଼ କହୁଣୀକୁ ବୋହିଯିବା, ଝିଣ୍ଟିକା ମାରି ବଣି ପୋଷିବା, ଝିମିଟି ଖେଳରୁ ମହାଭାରତ। ଏସବୁ ଆମ ଓଡ଼ିଆ ଭାଷାରେ ଆମେ ବିଭିନ୍ନ ପ୍ରକାର ରୂଢ଼ିର ପ୍ରୟୋଗ କରିଥାଉ। ତାହା ଭାଷାକୁ ଅଧିକ ଋଦ୍ଧିମନ୍ତ, ଅର୍ଥବୋଧକ ଏବଂ ସୁନ୍ଦର ଏବଂ ଭାବୋଦ୍ଦୀପକ କରିଥାଏ। ଆଶା କରୁଛି ତୁମମାନଙ୍କୁ ଏ ଏପିସୋଡ଼ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ହେଲେ ଭୁଲିବ ନାହିଁ। ଆଉ ନାୟକ ସାର୍ ୟୁଟ୍ୟୁବ୍ ରେଗୁଲାରଲି ଦେଖୁଥାଅ। ଏଇଭଳି ଅନେକ ଗୁଡ଼ିଏ ଓଡ଼ିଆ ଏବଂ ଇଂରାଜୀର ଏପିସୋଡ଼ ମୁଁ କରୁଛି, ଯେଉଁଥିରେ ତୁମମାନଙ୍କୁ ଚାକିରି କ୍ଷେତ୍ରରୁ ଆରମ୍ଭ କରି ବିଭିନ୍ନ ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ଏହା ନିଶ୍ଚୟ ସାହାଯ୍ୟ କରିବ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ସିଆରାମ।